ବହୁତ ଦିନ ପରେ ଆମେ ଆଜି ବାହାନଗା ଷ୍ଟେସନରେ ପାଦ ଦେଇଛୁ।
ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଥିଲା। ଏଇଠି ବଗି ସବୁ ପଡ଼ିଛି।
ଏଇଠି ଆମର ମାଲଗାଡ଼ିଟା ଠିଆ ହେଇଥିଲା ସେଇଟାରେ।
ଭିତରେ ବି ଜିନିଷ ଗୁଡ଼ା।
ଭିତରେ ଜିନିଷ ଅଛି।
ହଁ, କିଏ କାହାର ପାଣି ବୋଟଲ, କାହାର ଖାଇବା।
ଦେଖନ୍ତୁ, ଆମେ ଆସିଥିଲୁ କାମରେ, କିନ୍ତୁ ଜାଣିନଥିଲୁ ଯେ ବାହାନଗା ଗେଟ୍ ଖୋଲି ସାରିଛି। କିନ୍ତୁ କାଲି ସନ୍ଧ୍ୟାବେଳୁ ଗେଟ୍ ଖୋଲି ସାରିଛି। ଆଉ ଏତେ ଦିନ ପରେ ଯାଅ ଗେଟ୍ ଖୋଲିଲା, ମାନେ ବହୁତ।
ବାପା, ଆମର 28 ଦିନ ପରେ ଖୋଲିଲା ଯେ।
ଆଉ କ'ଣ କାମ ହେଇଛି,
ଦେଖିବା କେମିତି କାମ ହେଇଛି। ସବୁ ବଗି ଗୁଡ଼ା ସବୁ ଢାମ୍ପଡ଼ା ହେଇଛି। ପାର୍ସଲ।
ସବୁ ପ୍ୟାକିଂ କରିଦେଇଛି।
ସବୁ ପ୍ୟାକିଂ କରାହେଇଛି।
ପୋଲିସ ବିଭାଗ ବି ଅଛନ୍ତି ଏପଟେ।
ତାପରେ
ଏପଟେ ଦେଖୁନି, ଏପଟେ ଦେଖ।
ଇଏ ପୋଲିସ ବି ବସିଛନ୍ତି। ଦେଖନ୍ତୁ, ଆମର ଏଇଠି ଗୋଟେ ତେନ୍ତୁଳି ଗଛ ଥିଲା, ଗଡ଼ା ହେଇଛି। ସେଠି ଗୋଟେ ବଗି ପଡ଼ିଛି।
ହଁ, ଏଇଟା।
ଏଠି ବି ପୋଲିସ ବସିଛନ୍ତି। ପୁରୁଣା ସବୁ ଭାଙ୍ଗିକି ପକେଇଛନ୍ତି।
ହଁ, ଏଇ ପୁରୁଣା ଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି।
ଯୋଉଦିନ ପ୍ରଥମ ଆମର ଗେଟ୍ ପଡ଼ିଥିଲା, ମାନେ ଏତେ ଜୋର ଯେ ଆକୁ ଟାଣିକି ନେଲା, ଟାଣି ହେଲାନି ବି।
ହୁଁ। ଆଚ୍ଛା।
ମାନେ ଗେଟ୍ ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ଲାଇଟ୍ କଟ୍ ହେଇଯାଇଥିଲା।
ଆଚ୍ଛା।
ଆଗ ବି ଏଠି ଉଞ୍ଚା ହେଇଛି, ଆଗ ବି ଉଞ୍ଚା ହେଇଛି।
ହୁଁ। ହଁ, ଏଇ ରାସ୍ତାଟା ଟିକେ ଉଞ୍ଚା ହେଇଯାଇଛି। ଆଉ ଏଭଳି କିଛି ଭ୍ୟୁ ଅଛି।
ନୂଆ ହେଇଛି ସବୁ।
କାମ କିଛି ନୂଆ ହେଇଛି। ଏଇଟା ପକ୍କା ହେଇଛି ନା?
ଏଟା ଭଲ ହେଇଛି, ଭଲ ହେଇଛି।
ତାପରେ ପିଚୁ ପଡ଼ିବ। ହଁ, ଏଇଠି ଆରକ୍ଷୀ ବାହିନୀ ଅଛନ୍ତି।
ଆମର ଆଗରୁ ଇଆଡ଼େ ସବୁ ପୁରା ନାଳ ଥିଲା, ଏଇପଟେ ଖାଲି ରାସ୍ତା ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ନୂଆ ହେଇଯାଇଛି।
ରାସ୍ତା ହବ, ମାଟି ପଡ଼ିଛି ଖାଲି।
ହଁ,
ଏ ପକ୍କା ରାସ୍ତା ଉପରେ ବି ମାଟି ପଡ଼ିଯାଇଛି।
ଏ ଡବା ଗୁଡ଼ା ସବୁ ଆମର ଏଥର ଥିଲା, ସବୁ ତାକୁ JCB ଆସି ନାଗିକି ସବୁ ଠେଲିକି କାଢି ଦେଇଛନ୍ତି।
ଏଇ ଟ୍ରାକରୁ ସାଇଡ୍ କରାହେଇଛି।
ଏ ମାନେ ଏଥର ସବୁ ବଗି ପଡ଼ିଥିଲା।
ରାସ୍ତା ଉପରେ।
ଏଇଟା ସବୁ ଦେଖନ୍ତୁ, କେମିତି ସବୁ ପୁରା ଚୁନା ହେଇଯାଇଛି ପୁରା।
ସେ ଗେଟ୍ ଆଣି କୋଉଠି ପକେଇ ଦଉନି।
ହୁଁ।
ଚାରିଆଡ଼େ ସୁରକ୍ଷା ଖାଲି ପୋଲିସ ମାନେ ଅଛନ୍ତି।
ପୋଲିସ ବିଭାଗ ବି ଅଛନ୍ତି ଏଇଠି।
ଏଇ ଏପଟେ ପୋଲିସ ଏଇ ସବୁ ଟେକିକି ଆକୁ ନେଇପାରିବେ।
ହଁ, ଟ୍ରେନ୍ ଆସିବ, ଟେକିଦବ। ଏଇ ଯେ ଗାଡ଼ି ଆସିବ, ଟ୍ରେନ୍ ଲଗେଇ ଯିବ।
ସେ ଟ୍ରେନରେ ହିଁ ଯିବ, ଟ୍ରେନ ପଛପଟରୁ। ଭିତରରେ ବି ଜିନିଷ ଗୁଡ଼ା।
ଭିତରେ ଜିନିଷ ଅଛି।
ହଁ, କିଏ କାହାର ପାଣି ବୋଟଲ, କାହାର ଖାଇବା।
ଏଇଟା ମାଲ ଗାଡ଼ି।
ଏଇଭଳି କିଛି ରହିଛି। ଆଉ ପାଖାପାଖି ଆମଗରେ ଆମର ଷ୍ଟେସନ, କଲେଜ ବି ଅଛି। କଲେଜ ପିଲା ଯିବା ଆସିବା କରୁଛନ୍ତି। ଏଇଟା ହେଲା ଏପଟେ ଯୋଉ ଛାଡୁନଥିଲେ କଲେଜ ବି ତ
ହଁ, କଲେଜ ଛୁଆ ପାଇଁ ଯିବା।
କଲେଜ ଛୁଆ, ସ୍କୁଲ ଛୁଆ ପରା କେବଳ ଛାଡୁଥିଲେ।
ଟ୍ରେନ୍ ପା ରହିଲାଣି, ଟ୍ରେନ୍ ରହିଲାଣି ପା।
ଛାଡୁଥିଲେ।
ରହିଲାନି।
ହଁ, ମାଲ ଗାଡ଼ି ଛାଡ଼ିକି ଆଉ ସବୁ ଟ୍ରେନ୍ ଯିବ।
ଷ୍ଟେସନ ଏଇଟା କଣ?
ଖୁଣ୍ଟି ପରା।
ଗାଡି ଉପରେ ମାନେ ଚକା ଫକା ଲାଗିଛି। ଏଇଠି ହଉଛି ଆମ ସ୍କୁଲ। ଏ ଷ୍ଟେସନ ରୋଡକୁ କାହାରିକି ଛଡାଯାଏନି, କେବଳ ସ୍କୁଲ ମାନେ ସରି କଲେଜ
କଲେଜ।
କଲେଜ
ପିଲାଙ୍କୁ ହିଁ ଛଡାଯାଏ।
ଏଇଟା ଷ୍ଟେସନଟା।
ଏବେ ନୂଆ ଘର ହଉଛି,
ଏଇଟା ଷ୍ଟେସନ ହବ ବୋଧେ।
ବଡ଼ ଷ୍ଟେସନ ହେଇଯିବ ବୋଧେ।
ହଁ, କାମ ଚାଲିଛି। ଏ ଆଗରେ ଜଷ୍ଟ ଆମ ଷ୍ଟେସନ, ଆମ ବାହାନଗା ଷ୍ଟେସନ।
ବହୁତ ଦିନ ପରେ ଆମେ ଆଜି ବାହାନଗା ଷ୍ଟେସନରେ ପାଦ ଦେଇଛୁ। କିନ୍ତୁ ଆମେ ପାଦ ଦେଇଛୁ ମାନେ ଯେତେବେଳେ ଯିବା ଆସିବା କରୁଥିଲେ, ଆମେ ସେଇପଟେ ରାସ୍ତା ଦେଇ ଯିବା ଆସିବା କରୁଥିଲେ।
କାହିଁକିନା ସେପଟେ ଛାଡ଼ୁନଥିଲେ, ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଆଉ ଆଜି କିନ୍ତୁ କାଲି ଆମର ଖୋଲା ହେଇଛି ବାହାନଗା, ମାନେ 6ଟା ବେଳେ। ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇସାରିଛି। ଯେଉଁମାନେ ବି ଜାଣିନାହାନ୍ତି, ମାନେ ଆମ ଏରିଆ ଲୋକ
ସେମାନେ ଏଇପଟେ ରାସ୍ତା ଦେଇକି ଯାଉଥିବେ, ପୁରା କାଦ।
ସେଉ ପଟେ ରାସ୍ତା ଦେଇ ବୁଲୁଛି, ମାନେ ସେପଟେ ଯେଉଁ କାଦ, ମାନେ ଆମେ ସେଦିନ ରାତିରେ ଯେ ପିଣ୍ଟୁ ଘରୁ ଯାଇଥିଲେ କାର୍ ନେଇକି, ସେ ପଶି ଯାଇଛନ୍ତି ବହୁତ, ମାନେ ଓହ୍ଲେଇକି ସବୁ ଝିଅମାନେ ଯେ ଯାଇଥିଲେ ସବୁ ଠେଲିକି ଗାଡ଼ିକି ନେଇକି ଯାଇଛନ୍ତି, ମାନେ ବହୁତ ହଇରାଣ ହେବାକୁ ପଡ଼ିଯାଏ।
ହଁ,
କାହିଁକିନା ଜାଣିନଥିଲେ ବର୍ଷା ହେଇଛି, କାଦ ହେଇଛି, ଗଲାବେଳକୁ ଭଲ ଭାବରେ ଚାଲିଗଲେ, ଆସିଲା ବେଳକୁ ଏତେ ଯେ କାଦ।
ତାର ଗୋଟେ ଦିନ ପରେ
ଆଉ ବର୍ଷା ଦିନ ଯେହେତୁ ସେପଟେ ମାନେ ମାଟି ପୋତିକି ଖାଲି କରିଥିଲେ ଏମିତି, ଆଉ ଯେତେବେଳେ ବର୍ଷା ଅଧିକ ହେଲା ମାଟି ଦବିଗଲା।
କାଦ ପ୍ରବଳ।
ଆଉ ଏବେ ରାସ୍ତା ଖୋଲା ହେଇଛି, ଚାଲ ଜାଣିନେବେ।
ଏବେ ରାସ୍ତା ଖୋଲା ହେଇଯାଇଛି। ଯେଉଁମାନେ ବି ଜାଣିନଥିବେ ଟିକେ ଜାଣିବେ ପାଖ ଲୋକମାନେ।
ଆମେ ବି ଜାଣିନଥିଲୁ, ଆମେ ଆଜି ଜାଣିଲୁ।
କାଲି ରାତିରେ ଖୋଲା ହେଲା, ଆଜି ସକାଳୁ ଆମେ ଟିକେ କାମ ଆସିଛୁ ବୋଲି।
କାଲି ରାତିରେ ଖୋଲା, ଆମକୁ ଯେତେବେଳେ କହିଲେ ଆମେ ନହେଲେ ଏପଟେ ବୁଲିକି ଯାଇଥାନ୍ତୁ, ଆମେ ଆସିଥିଲୁ ଏପଟେ ବୁଲିକି ଯାଇଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ସେଠି କେମିତି ସବୁ ପରିସ୍ଥିତି ଅଛି।
ଏଇଟା ଷ୍ଟେସନର, ସେଇଠି ଷ୍ଟେସନ ଆଗକୁ ଆମର ଜଷ୍ଟ ସେଇଟା ହେଉଛି ଫାଟକ। ସେଇପଟ ଦେଇକି ଆମେ NH କୁ ଯାଉ। ସେପଟେ ଛାଡ଼ୁନାହାନ୍ତି ଯେହେତୁ, ଏଇ ଗାଁ ପଟ ଦେଇକି ସେପଟେ ଗୋଟେ ଖୋଲା ହେଇଥିଲା।
ଆମେ ସେଠି ଆଉ ମାନେ ବହୁତ ଦିନରୁ ବି ଆମେ ଯେତେବେଳେ ପୁରୀ ଯାଇ ଆମେ ସବୁ ଏଇଠୁ ଯାଇ, କାହିଁକିନା ଟ୍ରେନ୍ କିଛି ପାଖ ଷ୍ଟେସନ।
ହଁ, ଏଇଟା ଆମ ପାଖ ଷ୍ଟେସନ ନା।
ଆଉ ସବୁ ଯେତେବେଳେ ବାହାନରେ କିଛି ଗାଡ଼ି ରହୁନଥିଲା, ଏବେ ଜାଣିନି ରହିବ କି ନାହିଁ, ଆଗକୁ ଜଣା ପଡ଼ିବ।
ହଁ, ଆମର ଏଠି ମିସ୍ତ୍ରୀ ବି କାମ କରୁଛନ୍ତି। ମିସ୍ତ୍ରୀଙ୍କୁ ପଚାରି ବୁଝିବା କେତେ ବାଟ କାମ ଗଲାନି, ଏତେ ଦିନ କାହିଁକି ଲେଟ୍ କଲେ, କ'ଣ ହେଇଛି କ'ଣ ନାହିଁ। ସାର୍ ଟିକେ କୁହନ୍ତୁ, ଏତେ ଦିନ କ'ଣ କାମ କରୁଥିଲେ କି?
ସେ ଗୋଟେ ତକ୍ତାର ନଟ୍ ଫସିଯାଇଛି, ସେ ନଟ୍ଟା ମିଳୁଥିଲାନି, ତାକୁ ଦୁବାଇରୁ ମଗା ହେଲା।
ଆଚ୍ଛା
ମଗେଇତେ ମତେ ଲେଟ୍ ହେଲା, ସେଥିପାଇଁ ଟିକେ ଲେଟ୍ ଗେଟ୍ଟା ଖୋଲା ହେଲା।
ଆଚ୍ଛା ଆଚ୍ଛା, ହଉ ଠିକ୍।
ମୁଁ ବୁଝିପାରୁନି, ମୋର କ୍ୱେଶ୍ଚେନ୍, ରେଲ ଲାଇନ୍ କଡ଼ର କ'ଣ ପାଇଁ ଦିଆଯାଏ ମେଣ୍ଟାଲ?
ମେଣ୍ଟାଲ ଗୁଡ଼ା ଦିଆଯାଇଛି, ଏଇଟା ଢିଲା ହେବନି କିଛି, ଟାଇଟ୍ ହେଇକି ରହିବ।
ହେ ଭୁଲ, ମେଣ୍ଟାଲ ଦିଆହେଇଛି ତଳେ।
ଆଉ
ଏଇ ଯେ ୟାକୁ କ'ଣ କୁହନ୍ତି କହନି?
ସେଇଟା
ତାକେ
ସିମେଣ୍ଟର ହେଇଛି ନା କ'ଣ ଗୋଟେ କହନ୍ତି ତାକୁ।
ହଁ, ଏଟା କିସ କୁହନ୍ତି? ମାନେ ଏଇଟା ମେଣ୍ଟାଲ ତଳେ ଦିଆହେଇଛି ନା, ମେଣ୍ଟାଲ ଉପରେ ଏଟା ଦିଆହେଇଛି, କାହିଁକିନା ଏଟା ଟ୍ରେନ୍ ଗଲେ ଏଟା ବସିବନି,
ହୁଁ ହୁଁ ହଁ, ଏଟା ବସିବନି ଆଉ ଏପଟେ ସେପଟେ ହବନି ବୋଲି ମଝିରେ ଦିଆହେଇଛି।
ମାନେ ଏପଟ ସେପଟ ହବନି, ସେଇ ଯୋଉ ମେଣ୍ଟାଲ ଦିଆଯାଏ।
ହଁ, ଆଗରୁ କାଠରେ ହଉଥିଲା, ଆଗରୁ କାଠରେ ହଉଥିଲା, ଏଗୁଡ଼ା ପଡୁଥିଲା ଯେ।
ଏ କୋଇଲା, କୋଇଲା ଦେଖ।
କାଠର, ହଁ,
ହୁଁ, ଢେର
ହଁ, କାଠର
ମୁଁ କାଠର ଦେଖିଛି,
ଗଛ କଟାଯାଏ। ହଁ,
ଏ କୋଇଲା,
ପ୍ରବଳ ଗଛ କଟାଯାଏ।
କୋଇଲା ଦେଖୁଛୁ।
ହଁ, ମୁଁ କାଠର ଦେଖିଛି। ଏସବୁ ନୂଆ ରଙ୍ଗ ଦିଆହେଇଛି।
ଏଗୁଡ଼ାକ।
ମାନେ ଆଗରୁ ଆମର ସବୁ ପୁରୁଣା ଥିଲା ବାହାନଗା, ଏବେ ସମ୍ପୂର୍ଣ୍ଣ ଭାବରେ ନୂଆ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା,
ସେଠି ଟିଅଲ ବି ସୁଦ୍ଧା ରଙ୍ଗ ଦେଇଦେଇଛନ୍ତି।
କୋଉଟା?
କଥା ଏଇ ଯେ ତକ୍ତାର ସେଠି ଯେ
ସେଠି ପୋଲିସ ସବୁ ଅଛନ୍ତି।
ହୁଁ
ଟ୍ରେନଟା ଏଇ ଲାଇନ୍ର ଠିଆ ହେଇଥିଲା, ମାଲଗାଡ଼ି ହେଲା, ଏଇ ଗାଡ଼ି ଏଇ ଲାଇନ୍ରେ ଠିଆ ହେଇଥିଲା, ଏଇ ଲାଇନ୍ରେ ଆସୁଥିଲା ଆମର ଗାଡ଼ି।
ହୁଁ,
ଆଉ ସେଇଠି ଯେ କଟି ହେଇଯାଉଛି, ସେ ବୁଲେଇକି ଆସିକି
ସେଇଠି ଯେ ଆମର ମାଲଗାଡ଼ିଟା ଏଇ ଲାଇନ୍ରେ ଠିଆ ହେଇଥିଲା।
ଆଚ୍ଛା ଆଚ୍ଛା।
ଏବାଟେ ଆସିଥାନ୍ତେ, ଏବାଟେ କଟିଯାଇଛି, କଟିକି
ଆକ୍ସିଡେଣ୍ଟଟା ଷ୍ଟେସନ ସେପଟକୁ ଟିକେ ହେଇଯାଇଛି।
ସେ ସେଠୁ ସେ ଯେ ଆମର ଲେଖା ହେଇନି ନା ବାହାନଗା, ସେପଟୁ ହେଇଛି।
ହୁଁ
ଏଇ ଯେ ବାଲିଗାଦି ପଡ଼ିଛି, ସେ ଯେ ବାଲିଗାଦି ସେପଟକୁ ସବୁ ହେଇଛି।
ହୁଁ ହୁଁ, ଆଚ୍ଛା।
ବର୍ତ୍ତମାନ ଗୋଟେ ଟ୍ରେନ୍ ଆଉଛି ଆମର, ବର୍ତ୍ତମାନ ଟ୍ରେନ୍ ଯିବ ଏ ରାସ୍ତାଟା।
ଯେତେବେଳେ କାମ ଚାଲୁଥିଲା ସେତେବେଳେ ପୁରା ଟ୍ରେନ୍ ପୁରା ସ୍ଲୋ ସ୍ଲୋ ଯାଉଥିଲା, କିନ୍ତୁ ଏବେ ଟିକେ ତାର ସ୍ପିଡ଼ ଟିକେ ବଢ଼ିଯାଇଛି।
ସେତେବେଳେ ଟ୍ରେନ୍ ପୁରା ସ୍ଲୋ ଯାଉଥିଲା।
ବାହାନଗାରେ ବହୁତ ସ୍ଲୋ ଚାଲୁଛି। ଆଉ ବାହାନଗାରେ ବର୍ତ୍ତମାନ ଟ୍ରେନଟା ଚାଲିଛି। ଏଟା ମାଲଗାଡ଼ି
ଏଇଟା ଏଇ ଦୋଇ ବୋଧେ, ନା ନା, ପ୍ୟାସେଞ୍ଜର। ଏଇଟା ଏଇ ଦୋଇ ବୋଧେ।
ପ୍ୟାସେଞ୍ଜର ଗାଡ଼ି।
ପାର୍ସଲ ଗୁଡ଼ା ଭିତରେ ଅଛି।
ଦେଖନ୍ତୁ, ମୋର ଏଇ ରାସ୍ତାରେ ମାନେ ମାଲଗାଡ଼ିଟା ଛିଡ଼ା ହେଇଥିଲା। ଏଇ ଯେ ତକ୍ତାରେ ସେପଟରେ ଯିବା କଥା ଗାଡ଼ି, ସେଇଠୁ ବୁଲିକି ପଳେଇ ଆସିଥିଲା। ଏଇଟାରେ ମାଲଗାଡ଼ି ଛିଡ଼ା ହେଇଥିଲା। ସେଠି ବି ଗୋଟେ ବଗି ଅଛି। ଏସବୁ ନୂଆ କାମ ହେଇଛି ଏବେ।
ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଥିଲା। ଏଇଠି ବଗି ସବୁ ପଡ଼ିଛି।
ଏଇଠି ଆମର ମାଲଗାଡ଼ିଟା ଠିଆ ହେଇଥିଲା ସେଇଟାରେ।
ହଁ, ଏଇ ଟ୍ରାକ୍, ସେଇ ଟ୍ରାକ୍,
ଏଇ ଟ୍ରାକ୍ ସେ।
ଏଇ ଟ୍ରାକ୍ରେ ନା, ଏଇ ଦୁଇଟା ଟ୍ରାକ୍ରେ ହିଁ ଗାଡ଼ିର ଆକ୍ସିଡେଣ୍ଟ ହେଇଛି। ସେପଟରେ ଆସିଥିଲା କରମଣ୍ଡଳ, ସେଇପଟରୁ ବୋଧେ ଆସିଥିଲା ଶାଲିମାର, ଆଉ ଗୋଟେ ହେଉଛି ମାଲଗାଡ଼ି।
ମାଲଗାଡ଼ି ସେଇପଟରେ, ସେଇ ମଝିଟାରେ ଯିବା କଥା କରମଣ୍ଡଳ,
ମାଲ ଗାଡ଼ି ଏଠି,
ଆଚ୍ଛା,
କିନ୍ତୁ ସେଇ ଯେ ଆମର ଏଠୁ ଯେ
ମାଲ ଗାଡ଼ି ଏଇଠି ପାଖରୁ ଠିଆ ହେଇଥିଲା, ଏଇଠି ତାର ପଛ ଚକା ଥିଲା। ଏଇଠି ପାଖରୁ ଏଇ।
ବଗି ଗୁଡ଼ା ସେଥିପାଇଁ ଏଇଠି ସାଇଡ଼୍ କରିଦିଆହେଇଛି। ସବୁ ଜରି ଗୁଡ଼ା ହେଇଯାଇଛି।
ଏଇଠି ମାଲଗାଡ଼ି
ଷ୍ଟେସନଟା ଆମର ଜଷ୍ଟ ସେଇଠି, ଆପଣମାନେ ଦେଖିପାରୁଥିବେ ଷ୍ଟେସନ ଏଇଠି। ଆକ୍ସିଡେଣ୍ଟଟା ଏଇଠି ହେଲା। ସେପଟେ NHକୁ ଯିବା ପାଇଁ ସେଇଠି ଆମର ରୋଡ଼ ଅଛି, ସେଇଠି ବନ୍ଦ ହେଇଥିଲା।
ଆଉ ଖାଲି କାହାର ବ୍ୟାଗ।